ଜନସାଧାରଣଙ୍କ ବିକାଶ ଓ ସୁରକ୍ଷା ସରକାରଙ୍କ ନୈତିକ ଦାୟିତ୍ୱ। ତେଣୁ ସରକାରଙ୍କ ଯୋଜନା କିଛି କମ୍ ନୁହେଁ। ହେଲେ ସ୍ୱାଧୀନତାର 7 ଦଶନ୍ଧି ପରେ ମଧ୍ୟ ସରକାରଙ୍କ ଯୋଜନା ଏବେ ବି ଲୋକଙ୍କ ନିକଟରେ ଅପହଞ୍ଚ ଯୋଗୁଁ ଦୁର୍ଦିନରେ ଜୀବନଯାପନ କରୁଛନ୍ତି ଲୋକେ। ଦେଖନ୍ତୁ କିଭଳି ଲୋକେ ଜଙ୍ଗଲ ମଧ୍ୟରେ ଚାଲି ଚାଲି ଯାଉଛନ୍ତି। ଆପଣ ଭାବୁଥିବେ, ଏ ଘଞ୍ଚ ଜଙ୍ଗଲ ମଧ୍ୟରେ ମହିଳା ଓ ପୁରୁଷମାନେ କାହିଁକି ଆଉ କେଉଁଠିକୁ ଯାଉଛନ୍ତି? କିନ୍ତୁ ଏମାନଙ୍କ ଏହି ରାସ୍ତା ହିଁ ଦୈନନ୍ଦିନ ଯାତାୟାତର ମାଧ୍ୟମ। ଏମାନେ ହେଉଛନ୍ତି ଗଜପତି ଜିଲ୍ଲା ମୋହନା ବ୍ଲକ ମାଣ୍ଡିମେରା ପଞ୍ଚାୟତ ପାହାଡ଼ ଶିଖରରେ ଥିବା ମାଧପଙ୍କା ଗାଁର ଲୋକେ। ଏଠାରେ 10ଟି ପରିବାରର ପ୍ରାୟ 40ରୁ ଉର୍ଦ୍ଧ୍ୱ ଆଦିବାସୀ ଲୋକେ ବସବାସ କରନ୍ତି। ଏଠାକୁ ଯିବାକୁ ହେଲେ ମାଣ୍ଡିମେରା ପଞ୍ଚାୟତ ଠାରୁ ସରଳାପଦର ଡିଆମା ଗ୍ରାମ ହୋଇ ପ୍ରାୟ 16 କିଲୋମିଟର ନଦୀ ନାଳ ଘଞ୍ଚ ଜଙ୍ଗଲ ମଧ୍ୟରେ ପଥୁରିଆ ରାସ୍ତାରେ ଚାଲି ଚାଲି ଗଲେ ଏହି ଗାଁରେ ପହଞ୍ଚିବାକୁ ହୁଏ। ଏହି ଗାଁଟି କାହିଁ କେଉଁ ଆଦିମ କାଳରୁ ଅବସ୍ଥାପିତ ହୋଇଥିବା ବେଳେ ଗାଁକୁ ଯିବା ପାଇଁ ନାହିଁ ଭଲ ରାସ୍ତା। ରାସ୍ତାଟିଏ ନଥିବାରୁ ଏମାନଙ୍କ ପାଖରେ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାନୀୟ ଜଳ ଭଳି ସରକାରଙ୍କ ଯୋଜନା ଏଠି ଅପହଞ୍ଚ। ବର୍ତ୍ତମାନ ମଧ୍ୟ ଲୋକେ ଏମିତି ଜଙ୍ଗଲ ମଧ୍ୟରେ ଚାଲି ଚାଲି ଯାତାୟାତ କରୁଥିବା ବେଳେ ଜଙ୍ଗଲୀ ଜୀବଜନ୍ତୁଙ୍କ ଭଳି ଅସହାୟ ଅବସ୍ଥାରେ ଜୀବନଯାପନ କରୁଛନ୍ତି। ଗାଁରେ ଯେମିତି ସେମିତି ସରକାର ଗୋଟିଏ ଆବାସ ଗୃହ ଯୋଗାଇ ଦେଇ ନିଜର ସ୍ଥିତି ଜାହିର କରୁଥିବା ବେଳେ ଗ୍ରାମବାସୀ ସେମାନଙ୍କ ସମସ୍ୟା ନେଇ ନେତାଠାରୁ ଆରମ୍ଭ କରି ସରକାରୀ ବାବୁଙ୍କୁ ଗୁହାରି କଲେ ମଧ୍ୟ ଫଳ
ଆଜ୍ଞା, ଆପଣଙ୍କ ନାମ ପରିଚୟ?
ମୋ ନାଁ ହେଉଛି ଶୁକ୍ର ମାଝୀ। ମାଣ୍ଡିମେରା ପଞ୍ଚାୟତର ମୁଁ ଜଣେ ସମିତି ସଭ୍ୟ।
କ'ଣ ଆପଣଙ୍କର ଅସୁବିଧା?
ଆଜ୍ଞା, ଆମର ତ ବହୁତ ଗୁଡ଼ିଏ ଅସୁବିଧା ଅଛି। ମେନ୍ ଅସୁବିଧାଟା ହେଉଛି ଆମର ରାସ୍ତାଘାଟ। ଯେ ମାଧପଙ୍କା ପାଇଁ ବୋଲିକି ଆମେ ଭାବୁଛୁ, ରାସ୍ତା ହେଲେ ଆମର ସରକାରର ସବୁ ସୁବିଧା ମିଳିବ ବୋଲି ଆମର ଗୋଟେ ଆଶା ପ୍ରକାଶ କରୁଛୁ।
ଆପଣ କାହାକୁ ଜଣେଇଛନ୍ତି?
ଆଜ୍ଞା, ପ୍ରଶାସନକୁ ଜଣାହେଇଛି, ବିଡ଼ିଓକୁ ବି ଜଣାହେଇଛି, RD ଅଫିସରେ ବି ମଧ୍ୟ ଆମେ ଜଣାଇ ସାରିଛୁ। ସେମାନେ କହିଲେ କ'ଣ, ହଁ, ଆମେ ଚେଷ୍ଟା କରୁଛୁ, କରିଦେବୁ। ସେ ଲେଖାରେ ଏକା କରିକି କହିକି ରଖିଦେଲେ, ଆଉ କିଛି ଆମ ପ୍ରତି ଦୃଷ୍ଟି ଦେଲେ ନାହିଁ ଆଜ୍ଞା। ଆଉ ଆଜି ପର୍ଯ୍ୟନ୍ତ ଯେଉଁ ପରିସ୍ଥିତିରେ ଅଛନ୍ତି, ସେଇ ପରିସ୍ଥିତିରେ ହିଁ ଅଛୁ। ଆଜି ପର୍ଯ୍ୟନ୍ତ ଆମେ ପରିବର୍ତ୍ତନ ହେଇସାରିନୁ, କାରଣ ଆମ ପ୍ରତି କିଏ ଦୃଷ୍ଟି ନ ଦେବା ଯୋଗୁଁ ଆମେ ବହୁତ ଅସୁବିଧାରେ ଅଛୁ। ଏବେ ଆପଣ ଆସିଲେ, କି ଅବସ୍ଥାରେ ଆସିଛନ୍ତି ଆପଣ ତ ଅନୁଭବ କରୁଥିବେ ଯେ ଚଲା ରାସ୍ତା ବିନା ଆମର କୌଣସି ସୁବିଧା ନାହିଁ। ଯେ ମେଡ଼ିକାଲକୁ ଗଲେ ମଧ୍ୟ ରୋଗୀକୁ ନେଲେ ବାଟରେ ମରିଯାଉଛି। ତାଙ୍କର ଭାଗ୍ୟ ଥିଲେ ଏକ ମେଡ଼ିକାଲକୁ ପହଞ୍ଚି ଯାଉଛନ୍ତି, ନହେଲେ ଭୁଇଁକି ନେବା ଛଡ଼ା ଆଉ କୌଣସି ଉପାୟ ନାହିଁ ଆଜ୍ଞା। ମେଡ଼ିକାଲ ତ ଛାଡ଼, ଆଉ ଅଙ୍ଗନବାଡ଼ି ବି ଏଇ ଗାଁ ପାଇଁ ଗାଁକୁ ପାଦ ପକାଇ ନଥିବ ଆଜି ପର୍ଯ୍ୟନ୍ତ। ଗାଁ ଲୋକଙ୍କୁ ପାଖ ତଳିଆ ଗାଁକୁ ଡାକିକି ତାଙ୍କର କ'ଣ କ'ଣ ଦେବାର ଅଛି, ନହେଲେ କହିବାର ଅଛି, ସେଇ ଗାଁକୁ ହିଁ ଡାକିକି ତାଙ୍କୁ କୁହାହେଉଥିବ। ଆଉ କୌଣସି ସୁବିଧା ନାହିଁ ଆଜ୍ଞା। ଆଉ ପାଣିର ତ ସୁବିଧା ନାହିଁ, ଆଉ ରାସ୍ତାର ତ ସୁବିଧା ନାହିଁ। ପ୍ରଥମର ରାସ୍ତା ହେଲେ ସରକାରଙ୍କର ସବୁ ସୁବିଧା ପାଇପାରିଥାନ୍ତେ।
ଆପଣଙ୍କ ପରିଚୟ କ'ଣ ଭାଇ?
ମୋର ନାଁ ହେଉଛି ଫିଲମନ ମାଝୀ। ଗାଁ ହେଉଛି ମାଧପଙ୍କା, ମାଣ୍ଡିମେରା ପଞ୍ଚାୟତ, ମୋହନା ବ୍ଲକ।
କ'ଣ ଅସୁବିଧା?
ଆଜ୍ଞା, ଏ ଗାଁର ରାସ୍ତା ଅସୁବିଧା ବେଶୀ ଅଛି ଆଜ୍ଞା। ଆଉ ଯେକୌଣସି ମେଡ଼ିକାଲକୁ ଯିବା ପାଇଁ ଆଉ ଚାଉଳ ପତ୍ର ପାଇଁ ଯିବା ପାଇଁ ଆମକୁ ରାସ୍ତା ନାହିଁ ସାର୍। ଏଇଟା ହେଉଛି ମେନ୍ ପ୍ରୋବ୍ଲେମ୍ ଆମରଟା। ଆଉ ମେନ୍ ପ୍ରୋବ୍ଲେମ୍ ହେଉଛି ଆଉ ଗୋଟେ ପାଣି ବୋହିବାଟା ସାର୍। ପାହାଡ଼କୁ ଯାଇକି ମା' ମାନେ ପାଣି ବୋହିକି ଆଣୁଛନ୍ତି। ଏଇଟା ହେଲା ପ୍ରୋବ୍ଲେମ୍ ସାର୍ ଆମର।
ଆଉ କ'ଣ?
ଶୁଣ, ପୁସ୍ ମାରୁଛ ପରା ପୁସ୍।
ମାଣ୍ଡିମେରା ପଞ୍ଚାୟତକୁ ଚାଉଳ ପାଇଁ ଗଲାବେଳକୁ ଆମର ବାଟରେ ବଡ଼ ବଡ଼ ନାଳ ଦୁଇଟା ପଡ଼ୁଛି ଆଉ ନଦୀ ପଡ଼ୁଛି ସାର୍। ଆଉ ବର୍ଷା ପାଗ ହେଲେ, ବର୍ଷା ପାଣି ହେଲେ ନଦୀଟା ନାଳଟା ବଢ଼ିଗଲେ ଆଉ ବାହାରକୁ ଯାଇ ହେଉନି ଆମକୁ। ଯେକୌଣସି କାର୍ଯ୍ୟ କରିବା ପାଇଁ ବି କିଛି କାହା କୁଆଡ଼େ ବାହାରକୁ ଯାଇ ହେଉନି ଆମକୁ। ଏଇଟା ହେଉଛି ପ୍ରୋବ୍ଲେମ୍ ସାର୍।
ଗୋଟିଏ ପଟେ ଲୋକେ ଏମିତି ଅସହାୟ ଜୀବନ ବିତାଉଥିବା ବେଳେ ଅନ୍ୟପଟେ ଗାଁରେ ଲାଗି ରହିଛି ଜଳକଷ୍ଟ। ଗାଁରେ ନିକଟରେ ଗୋଟିଏ ପଥର କୂପ ଥିବା ବେଳେ ତାହା ମଧ୍ୟ ଖରାଦିନେ ଶୁଖିଯାଏ। ଫଳରେ ଲୋକେ ବିଲମାଳରେ ଚାଲି ଚାଲି ଯାଇ ନିକଟସ୍ଥ ଝରଣା ପାଣିକୁ ପାନୀୟ ଜଳ ରୂପେ ବ୍ୟବହାର କରିଥାନ୍ତି। ତଥାପି ଏମାନଙ୍କ ଗୁହାରି ବୁଝିବା ପାଇଁ କେହି ନାହାନ୍ତି।
ତମର କେଉଁ ଗାଁ, କ'ଣ ସମସ୍ୟା ଅଛି ତମର ଗାଁରେ?
ମୋ ନାମ ହେଉଛି ଲୁଧିଙ୍ଗାଲୁ ମାଝୀ।
ଆଉ କ'ଣ ତମ ଗାଁରେ କ'ଣ କ'ଣ ଅସୁବିଧା ହେଉଛି?
ଆମ ଗାଁରେ ସବୁ ଅସୁବିଧା ଅଛି ଆଜ୍ଞା। ରୋଡ଼ କିଛି ନାହିଁ। ତାପରେ ମାଣ୍ଡିମେରା ପହଞ୍ଚିଲେ ଆମକୁ ବେଶୀ ଗାଠି ଏରିଆ ଲୋକ, ନାଳ ଅଛି, ତାପରେ ନଦୀ ଅଛି। ସେଠି ଆମେ ବେଶୀ ଯଦି ପାଣି ଆସିବ ବୋଲେ ଆମେ ଡେଇଁକି ଯିବାକୁ ଆଉ ରାସ୍ତା ନାହିଁ। ସେଥିରେ ଆମେ କଷ୍ଟ ପଡ଼ି ଆମେ ଇଆଡ଼େ ସିଆଡ଼େ ଯାଇକି ଚାଉଳ ନେବା ପାଇଁ ଆସୁଛୁ ମାଣ୍ଡିମେରା ପଞ୍ଚାୟତରେ।
ଗାଁକୁ ରାସ୍ତା ନାହିଁ, ନଦୀରେ ପାଣି ଆସିଲେ ବ୍ରିଜ୍ ଅଛି?
ବ୍ରିଜ୍ ନାହିଁ, କିଛି ନାହିଁ ଆଜ୍ଞା। ସେଠି ବ୍ରିଜ୍ ଦେବା ପାଇଁ ସରକାର ସାଇବାକୁ ବାଧ୍ୟ।
ଆଉ ମେଡ଼ିକାଲ ପତ୍ର କେମିତି ନେଉଛ? କିଏ ଡେଲିଭରି ହେଲେ, କାହା ରୋଗ ହେଲେ?
ବୋହିକି ନେଉଛୁ ଆଜ୍ଞା। ସେଠି ବାଟରେ ଯଦି ମରିଲେ ତ ମରିଲେ, ଗାଁକୁ ପହଞ୍ଚିଲେ ତ ପହଞ୍ଚିଲେ, ସେ ମେଡ଼ିକାଲରେ ପହଞ୍ଚିଲେ ତ ପହଞ୍ଚିଲେ, ନହେଲେ ସେ ମେଡ଼ିକାଲରେ ପହଞ୍ଚିକି ମରିଲେ ସେଠି ଏକା ଛାଡ଼ିକି ଆଉଛୁ। ଆଉ ଘରକୁ ଆଇବା ପାଇଁ ଆଉ ଗାଡ଼ି ଘୋଡ଼ା ନାହିଁ।
ମେଡ଼ିକାଲ କେଉଁଠି ଯାଉଛ?
ମୋହନା, ଅଡ଼ବା, ତାପରେ ବେରାମପୁର, ତାପରେ ଇଆଡ଼େ ପଦମପୁର, ଏମିତି। ଆମେ ଆଡ଼େ ସାଲୁବା ଲୋକ କେମିତି ମୋଡ଼ ଇଆଡ଼େ ଆଣିବୁ? ସେଟା ଏକା ଛାଡ଼ିକି ଆଉଛୁ।
ଆଚ୍ଛା, ଏମିତି ତିଆରି କରିବାକୁ ଗାଁକୁ ରାସ୍ତାଘାଟ କାହାକୁ କହୁଛ?
ଗାଡ଼ି ନାହିଁ। କହୁଛୁ ଯେ ସେମାନେ କିଏ ଆମକୁ ସାହାଯ୍ୟ କରୁନାହାନ୍ତି ଆଜ୍ଞା।
ଆମ କଥା କିଛି ଶୁଣୁନାହାନ୍ତି।
ମାଣ୍ଡିମେରା ପଞ୍ଚାୟତ, ମୋହନା ବ୍ଲକର ମାଧବପଙ୍କା ଗୋଟେ ଗାଁ ରହିଛି, ଯାହାକି ପୁରା ପାହାଡ଼ ଶିଖର ଗାଁ। ବହୁତ ବର୍ଷ ତଳେ ସେ ଗାଁଟି ବ୍ରିଟିଶ ସମୟରୁ ନିର୍ମାଣ ହେଇଛି। କିନ୍ତୁ ସାର୍, ସେ ଉପରେ ଯେହେତୁ ରାସ୍ତା ଖଣ୍ଡେ ନିର୍ମାଣ ହୋଇପାରୁନି ଅଦ୍ୟାବଧି, ବାଟରେ ଦୁଇଟା ନାଳ ମଧ୍ୟ ପଡ଼ୁଛି। ଆଉ ବୁଢ଼ା ଗାଁ ଠାରୁ ଚାଲି ଚାଲି ଗଲେ 11 କିଲୋମିଟର, ଯଦି ମାଣ୍ଡିମେରାରୁ ସରଳାପଦର ଦେଇକି ଚାଲି ଚାଲି ଯିବା ତାହେଲେ 16 କିଲୋମିଟର ବାଟ ହେଉଛି, ଯାହାଫଳରେ ସେଇଠି ଶିକ୍ଷା ସ୍ୱାସ୍ଥ୍ୟ କିଛି ବି ପହଞ୍ଚି ପାରୁନି ସାର୍। ଲୋକେ ବହୁତ ଦୂର୍ଦୀନରେ ଅଛନ୍ତି ଏବଂ ସେମାନେ ପ୍ରଧାନମନ୍ତ୍ରୀ ରାସ୍ତା ଖଣ୍ଡିଏ ପାଇଁ ଆବେଦନ କରୁଛନ୍ତି, ବିଭାଗ ଜରିଆରେ ରାସ୍ତା ନିର୍ମାଣ ପାଇଁ ଦାବି କରୁଛନ୍ତି ସାର୍, ସେଟା ନେଇ କ'ଣ କହିବେ?
ଆମକୁ ଏ ରାସ୍ତାର ପାଇଁ କୌଣସି ଅଭିଯୋଗ ଆସିନି ଆଗରୁ। ଏବେ ଯଦି ଦେଉଛନ୍ତି, ସେମାନେ ଗୋଟେ ଲିଖିତ ଆକାରରେ ଦିଅନ୍ତୁ, କେଉଁଠୁ ଆରମ୍ଭ, କେଉଁଠି ସରିବ, ତା ମଝିରେ କ'ଣ କ'ଣ କାମ ପଡ଼ିବ, ହେଲା, ସେସବୁ ଲେଖିକି ଦେଲା ପରେ ଆମେ ତାକୁ ଫିଲ୍ଡ ଇନକ୍ୱାରି କରି, ତାକୁ ତଦାରଖ କରି ତାକୁ ପ୍ରପୋଜାଲ୍ ଦେବୁ। ପ୍ରପୋଜାଲ୍ ଦେଲେ ସେଇଟା ଆପ୍ରୁଭ୍ ହେଲେ ଟେକଅପ୍ କରିବା ଆଉ।
ନାଗରିକଙ୍କ ସୁରକ୍ଷା ଓ ବିକାଶ କରିବା ସରକାରଙ୍କ ନୈତିକ ଦାୟିତ୍ୱ। ହେଲେ ଏହି ଗାଁର ଦୃଶ୍ୟପଟ ହିଁ ବୟାନ କରୁଛି ସରକାରଙ୍କ ଦାୟିତ୍ୱ କେତେ। ଗଜପତି ମୋହନାର ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।